ହ୍ୟାଲୋ ଭାଇ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ। ଆଜି କିଛି ଟପିକ୍ ନେଇକି ଆସିଛି ସାଇବାବାଙ୍କ ବିଷୟରେ, ଶିରିଡ଼ି ସାଇବାବାଙ୍କ ବିଷୟରେ। ସାଇବାବା ଜଣେ ବହୁତ ଭଲ ଲୋକ ଥିଲେ। ମୋର ତ ବହୁତ ସାଇବାବାଙ୍କ ଉପରେ ବିଶ୍ୱାସ ଅଛି। ସାଇବାବାଙ୍କୁ ମୁଁ ବହୁତ ପୂଜା କରେ। ତ ମୁଁ ଯୁଆଡ଼େ ଯାଏ ମଧ୍ୟ ସାଇବାବାଙ୍କୁ, ବାବାଙ୍କୁ କହେ, ବାବା, ମୋର ଯେଉଁ କାମ ବି ଯାଉଛି ବା ଯେଉଁ କାମ ନେଇ ଯାଉଛି, ସେଇଟା ନିଶ୍ଚୟ ଭଲରେ ହଉ। ମୋର ବି ବହୁତ ଭଲରେ ହେଇଯାଏ। ଯାହା ବି ହଉ, ମୁଁ ବାବାଙ୍କୁ ବହୁତ ବିଶ୍ୱାସ କରେ। ମୁଁ ଜାଣିନି କିଏ ବିଶ୍ୱାସ କରେ ବା ନ କରେ, କିନ୍ତୁ ମୁଁ ବହୁତ ବିଶ୍ୱାସ କରେ ସାଇବାବାଙ୍କୁ। ସେଇ ସାଇବାବାଙ୍କ ବିଷୟରେ କିଛି ଜାଣିବା ଆଜି। ଆମର ଗୋଟେ ପୂଜ୍ୟ ଗୁରୁ ଅଛନ୍ତି, ସେ ପୂଜ୍ୟ ଗୁରୁଙ୍କ ପାଖରୁ ଜାଣିବା କିଛି। ଚାଲନ୍ତୁ, ବାବାଙ୍କ ପାଖକୁ ଯିବା, ବାବାଙ୍କୁ ଟିକେ ଦର୍ଶନ କରିବା ଆଉ ବାବାଙ୍କ ବିଷୟରେ କିଛି ଜାଣିବା ତାଙ୍କ ଅନୁଭୂତି ଭିତରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all, Om Sai Ram.
ହଁ।
कृष्णनाथा दत्त साई, जडो चित्त तुझे पाई, चित्त बाबा पाई, जडो चित्त तुझे पाई। आरती साई बाबा सुखदातार देवा, चरणार जाताळे द्यावा विसावा।
ବ୍ରାହ୍ମଣ ହେଲେ
ବାବା, କୁହନ୍ତୁ, ଆପଣଙ୍କର ସାଇବାବାଙ୍କର ଅନୁଭୂତି କୁହନ୍ତୁ।
ଅନୁଭୂତି, ଆମେ ଯେତିକି ଅନୁଭୂତି କରିଛୁ, ସେ ଅନୁଭୂତି ଆଉ କହିଲେ ଲୋକ କହିବେ ଗପ।
ନା, ସତ।
ସେଥିପାଇଁ କହୁନି।
ଠାକୁରଙ୍କ ଅନୁଭୂତି ଆପଣ କହିବେ, ତାକୁ ଯେ ମିଥ୍ୟା ମଣିବ ହେଇଛି, ସେ ମଣିଷ ନୁହଁ, କଣ କହିଲେ, ଜାନୁଆର।
ଲୋକ କହିବେ, "ହଁ, ଗାଲୁଆଟା ଗାଲୁଆ।" ଗାଲୁଆ। ଏଇ ଜାଗାରେ
ପଶୁ।
ଗୋଟେ ମୁଁ ଯେତେବେଳେ ଥିଲି ଭୁବନେଶ୍ୱରରେ, ଏଠି ତ ଆସିଲି, ଭୁବନେଶ୍ୱରରେ ଥିଲି, ସେଦିନ ମଝିରେ ଭୁବନେଶ୍ୱର ବାଘ ମାରିଥିଲେ, ଆପଣ ଶୁଣିଥିବେ।
ଶୁଣିନୁ ଆମେ।
ହଁ, ସେଇଟା ହେଇଥାଏ ସେଦିନ।
କେବେ ହଁ, ଶୁଣି ଶୁଣି।
କ'ଣ? ପ୍ରବଳ ମେଘ ପବନ ହେଇଥାଏ, ରାତିରେ ଲାଇନ୍ କଟି ଯାଇଥାଏ, ଲାଇନ୍ ନଥାଏ। ଆମର ତ କାକଡ଼ା ଆଳତି ହେଲା 5ଟା। ତ କ'ଣ କରିମୁ, କେହି ନାହାନ୍ତି, କେହି ନନା ନାହାନ୍ତି, ମୁଁ ଏକୁଟିଆ ଅଛି। ତ ମୁଁ କବାଟ ଖୋଲିଲା ବେଳକୁ ମୋତେ ବାହାରେ ଯେମିତି ଭୟକୃତ ଲାଗୁଛି। ମୁଁ ଆଉ ବାହାରୁନି। ମୁଁ ଏମିତି ଏଣେ ବର୍ଷା ପବନ ହେଉଛି, ମୁଁ କବାଟଟାକୁ ଦେଇକି ଏରକମ ଦେଢ଼େଇକି ମୁଁ ଠିଆ ହେଇଛି। ମାନେ ବାବା, କ'ଣ ଆଜି ତୁମ ଆଳତି ହେଇପାରିବନି? ମୁଁ ତ ମୋତେ ତ ଡର ଲାଗୁଛି, ଏଣେ ବାଘ ବାହାରିଛି। ତାପରେ ମୁଁ କବାଟଟା ଇଏ ବନ୍ଦ କରିକି 10 ମିନିଟ୍ ପରେ ଦେଖିଲା ବେଳକୁ ଗୋଟିଏ ବୁଢ଼ା ଲୋକଟେ ଗୋଟେ ଜରି ବସ୍ତାଟେ କାନ୍ଧରେ ପକେଇ ବୋତଲ ଗୋଟିଏ ଗୋଟିଏ ଯାଉଛି, ବୋତଲ ଠା ଠା ଗୋଟଉଛି।
ସେ ସାଇବାବା।
ଆଚ୍ଛା, ଆମ ସେ ଯେଉଁ ଗେଟ୍ ପାଖରେ ସେ ଖାଲି ଯାଉଛି ଆଉଛି, ଯାଉଛି ଆଉଛି, ଯାଉଛି ଆଉଛି। ହେଲା ରେ, ହେଇତ ଆଉ ବୋତଲ ବାଲା ଆଇଲାଣି, ଆଉ କ'ଣ ଡର? ସେଇଠୁ ମୁଁ ଉଠି ମୁଁ ଗଲି, ମୋର ବାଥରୁମ୍ ଗଲି। ବାଥରୁମ୍ ସାରିକି ଆସି ଯାଇକି ମନ୍ଦିର ଖୋଲି ମୁଁ ପୂଜା ସେବା ଆରମ୍ଭ କଲି। ମୁଁ ଯେଉଁ ବୁଢ଼ାକୁ ସନ୍ଦେହ କରିକି କହିଥିଲି ଯେ ଏଇ ବୁଢ଼ା ଆସେ ବୋତଲ ଗୋଟିବାକୁ, ତାପରେ ସକାଳେ ମୁଁ ସେ ବୁଢ଼ାକୁ ପଚାରିଲି, କହିଲା, ନା ଭାଇନା, ମୁଁ ତ 3 ଦିନ ହେଲା ଗାଁକୁ ଯାଇଥିଲି। ତାହେଲେ ସେ କିଏ?
ଠାକୁର।
ଏଇଠି ରିସେଣ୍ଟ ଆମେ ଗଲୁ ପୁରୀ, ଏଇ ଯେଉଁ ନାନୀକି ନେଇକି ଯାଇଥିଲି। ମୁଁ ଗଲାବେଳକୁ ବାବା କହିଲେ, ବାବା, ଚାଲ ଯିବା ପୁରୀ, ଆଉ ମୁଁ ଯାଉଛି, ଆଉ ତମେ ଚାଲ। ମୁଁ ଯାଇଛି, ମୋ ମିସେସ୍କୁ ମୁଁ ପଶ୍ଚିମ ଦ୍ୱାରରେ ଠିଆ କରେଇ ଦେଇକି ମୁଁ ଯାଇଛି ସେପଟକୁ।
କୋଉଠି?
ଏ ପୁରୀରେ, ଏଇ 15 ମାସକର ଘଟଣା। ମୁଁ ଠିଆ କରେଇ ଦେଇକି ମୁଁ ଯାଇଛି ଏପଟକୁ। ଆସିଲା ବେଳକୁ ମୋ ସ୍ତ୍ରୀ ପାଖରେ, ଆପଣଙ୍କ ଠାରୁ ଆହୁରି ବୁଢ଼ା, ଟୁକୁ ଟୁକୁ ବୁଢ଼ା, ସେ ମୋ ସ୍ତ୍ରୀ ପାଖରେ ଠିଆ ହେଇଛି। ମୁଁ ଚାଲ ମା, ଆଉ ତମେ ଜଗନ୍ନାଥ ଦର୍ଶନ କରିବ? ଆରେ ମୋ ସ୍ତ୍ରୀ କହିଲେ, ହଁ ବାବା, ଦର୍ଶନ କରିବୁ। ନା, ତମର କିଏ ଅଛି? ନା, ମୋ ସ୍ୱାମୀ ଆସିଛନ୍ତି, ସେକରକୁ ଯାଇଛନ୍ତି। ନା ମା, ମୋର କେହି ନାହାନ୍ତି, ଆଉ ମୋତେ ଟିକେ ନେଇକି ଜଗନ୍ନାଥ ଦର୍ଶନ କରେଇଦେବନି? କହିଲେ, ହଁ, ମୋ ସ୍ୱାମୀ ଆସନ୍ତୁ, ଆଉ ଆମେ ଯିମୁ, ଆମ ସାଙ୍ଗେ ଚାଲିବ। ତାପରେ ମୁଁ ଆସିଲି। ଆସିଲା ଠାରୁ ମୁଁ କହିଲି, ଆରେ ଇଏ କିଏ? ସେଠୁ ସେ ମୋ ମିସେସ୍ କହିଲେ, ନା ନା, ସେ ଜଣେ ଲୋକ, ତାଙ୍କୁ ଟିକେ ଦର୍ଶନ କରାଇବା, ତାଙ୍କର କେହି ନାହାନ୍ତି।
ବୁଢ଼ା ଲୋକ କେଉଁଠି ପେଲା ପେଲି କିଏ କରିଦେବ କରିବ, ସେଥିପାଇଁ ତାକୁ ଆମେ ସାଙ୍ଗରେ ନେଇକି ଗଲୁ, ଦର୍ଶନ କରେଇଲୁ। ଦର୍ଶନ କରେଇ ସାରିଲା ପରେ ନାନୀ ଅବଢ଼ା କିଣିକି ଯେଉଁ ବ୍ରାହ୍ମଣ ଖୁଆଇଲୁ, ବ୍ରାହ୍ମଣ ଖୋଇଲୁ, ବୁଢ଼ା ଅବଢ଼ା ଖାଇଲା, ଆମେ ଖାଇଲୁ। ଆନନ୍ଦ ବଜାରରେ ବସିକି ବାହାରିଲୁ। ଗେଟ୍ ପାଖରେ ପହଞ୍ଚିଲା ପରେ ଉତ୍ତର ଗେଟ୍ ପାଖରେ ବୁଢ଼ା କୁଆଡ଼େ ଗାୟବ ହେଇଗଲା, ଆମେ ଆଉ ତାକୁ ପାଇଲୁ। ମୁଁ କହିକି ଯାଇଥିଲି ବାବା ଚାଲ, ବୁଢ଼ା ଯାଇଥିଲା। ଏଇ ତ ଅନୁଭୂତି। ଆଉ ଏଠି ତ ଯାହା ଯାହା ଅନୁଭୂତି କହିଲେ ବି ସରିବନି।
ସରିବନି।
ଆଉ ଲୋକ ତାକୁ ଗାଲୁ ଭାବିବେ ବୋଲି ଆମେ ଏଇ 4 ଦିନ ତଳେ, 4-5 ଦିନ ତଳେ ଆମର ସନ୍ଧ୍ୟା ଆଳତି ହେଉଛି।
କୁହନି ଥାଉ।
ଆଳତି ସରିଲା ପରେ ମୋତେ ହଠାତ୍ ଲାଗିଲା ଯେମିତି ବାବାଙ୍କ ମୁହଁ ଗୋଟେ ସୁନ୍ଦର ମୁହଁ ହେଇଯାଇଛି। ତାପରେ ମୁଁ କହିଲି ଆମ ଖୁସି ବୋଉ, ଖୁସି ବୋଉ ଯେତିକି ଡିଆଁକି ମୁଁ ଦେଖିଲି ବାବାଙ୍କ ମୁହଁକୁ କ'ଣ ଦେଖିକି ଅନୁଭୂତି କରୁଛନ୍ତି। କହିଲେ ବାବା କ'ଣ ହସୁଛନ୍ତି, ମୁହଁ କ'ଣ ସାଡ଼କୁ ବୁଲେଇଛନ୍ତି? ଜଷ୍ଟ 10 ମିନିଟ୍ ପରେ ଦେଖିଲା ଯେମିତି ସେମିତି। ଏଇ ମନ୍ଦିରରେ ଏଇ 8 ଦିନ ଭିତରେ ଏ ଘଟଣା। ତାପରେ ବିଭିନ୍ନ ପ୍ରକାରର ବାବାଙ୍କର ଅନୁଭୂତି ଆସୁଛି, କିନ୍ତୁ ଆମେ ପ୍ରକାଶ କରୁନା। ପ୍ରକାଶ କଲେ କ'ଣ ନା ଲୋକ କହିବେ ଇଏ ଡରିଆ କଥା କହୁଛନ୍ତି ବା ଇଏ ଲୋକଙ୍କୁ ସବୁ ଚାତର କରାଉଛନ୍ତି। ସେଥିପାଇଁ ନିଜ ଅନୁଭୂତି ନିଜ ପାଖରେ ରଖିବାକୁ ପଡ଼ୁଛି। ଚାପି ଅଛି, ବାବାଙ୍କର ବହୁତ ଅନୁଭୂତି ଅଛି।
କହ ସରିବନି, ସେ ଅକୁହା କଥା।
କୁହା କଥା। ମୁଁ ଯେତେବେଳେ ପ୍ରଥମେ ଏ ଗାଁକୁ ଆଇଲି, ମୁଁ ସେତେବେଳେ ଭାବିଲି ଏ ଗାଁରେ ମୁଁ ଚଳିପାରିବିନି, କାହିଁକିନା ଏ ଯେଉଁ ବଣ ଫମଣ ଦେଖିଲି, ଇଏ ରୋଡ଼ ହେଇନଥାଏ, ଇଏ ନାଲିଗୁଡ଼ି ରୋଡ଼, ଗେବୁ ଗେବୁ ରୋଡ଼ ଥାଏ, ଏବାଟେ ତ ଗାଡ଼ି ଯାଏନା ନା ଗାଁ ଭିତରେ ଯାଏ। ମୁଁ କହିଲି ଆରେ ହେଇ, ମୁଁ ଏଇଠି ରହିବି? ଆଲୋ ବୋପାଲୋ, ଘର ନାହିଁ ଦ୍ୱାର ନାହିଁ ସବୁ, ମୁଁ ରାତିରେ ଏଇଠି କେମିତି ରହିବି? ଯେତେବେଳେ ରହିଲି, ବାବା କହିଲେ, ବାବା ମୋତେ ତ ଏମିତି ଜାଗାରେ ତୁ ଭିଡ଼ି ଆଣିଲୁ ଯେ ଆଉ ମୁଁ କେମିତି ଚଳିବି? ଯିଏ ଘରେ 8ଟା ବାଜିଲେ ସ୍ତ୍ରୀକି ଡାକିବ ଚାଲେ ଟିକେ ପରିସ୍ରା କରି ଯିବା, ଆଉ ମୁଁ ଏଠି କେମିତି ରହିବି? ଫେରେ ସେଇ ଗାଁରେ 5 ବର୍ଷ ମୋର ବିତିଲା। ଶୟନ ସପନେ ଅବା ଜାଗରଣେ ତାଙ୍କରି ନାଁ ଧରି ଦିନ କାଟିବାକୁ ପଡ଼ୁଛି।
ବାବାଙ୍କୁ କେତେ ବର୍ଷ ହେଲା ପୂଜା କଲଣି?
ବାବାଙ୍କୁ ମୁଁ ପୂଜା କଲିଣି 7 ବର୍ଷ ହେଇଗଲା।
ଆଚ୍ଛା।
ଏ ବାବାଙ୍କ ସେବା ଯେତେବେଳେ ମୁଁ ଆରମ୍ଭ କଲି, ମା ଭଉଣୀ ସୁଧା ଖାଇଛି, ଗାଲରେ ଗୋଟେ ଜବର ଜାବଡ଼ା ଖାଇଛି।
କାହିଁକି?
ଆରେ ମୁଁ ନାଇଁ, ମୁଁ ଯେଉଁ ଶିଖିଲି ଯେତେବେଳେ, ସେ ଲୋକଟା ଏକରେ ମୋତେ ଶିଖେଇବାକୁ ଚାହୁଁନଥିଲା।
ସ୍ଥାନୀୟ ଲୋକ କି ମାରିଛି ଆଉ?
ସେ ଲୋକ ଥିଲା ଆମର ଦଶପଲା ଲୋକ, ସେ ଶିଖେଇବାକୁ ଚାହୁଁନଥିଲା। ତାକୁ ମୁଁ ଯେତେବେଳେ ଲୁଚି ଛପିକି ଶିଖିଲି, ସେ ମୋତେ ଶିଖେଇଲା। ମୋତେ ସିଏ ବିଭିନ୍ନ ପ୍ରକାର କୁଭାଷା କହିଛି, ଗାଳି ଦେଇଛି, ମାରିଛି, ଗୋଟେ ଜାବୁଡ଼ା ମାରିଲା ମୋ ଗାଲକୁ। ମୁଁ ସେନ କଲି, ମୁଁ କହିଲି ହଁ ଶଳା, ଆଜି ଛାଡ଼ିଦେବି, ଆଉ ରହିବିନି, ଆଜି ଏଠୁ ମୁଁ ପଳେଇବି। ଆଉ ମନ ଦୁଃଖରେ ବସିଛି। ସେ ଜଣେ ପିଟି ଟିଚର୍, ସେ ଆସନ୍ତି ମନ୍ଦିରକୁ ଓଳାଓଳି କରିବା ପାଇଁ, ସେ ତାଙ୍କ ସେବା କରିବା ପାଇଁ। ମୋତେ କହିଲେ, ଭାଇନା କ'ଣ ଏମିତି ମନ ଦୁଃଖ କରି ବସୁଛ? ମୁଁ କହିଲି ଏରକମ ହୋତା ମୋତେ ଆଜି କହିଲା ଆଉ ମୋତେ ଗୋଟେ ଜାବୁଡ଼ା ମାରିଲା। ମୋତେ କହିଲା, ହଇରେ ମା ଆଜ୍ଞା, ତୁ କାହିଁକି ଏଠିକି ଆଇଛୁ? କ'ଣ ବାବାଙ୍କ ସେବା ଶିଖିବୁନୁ? ଆଉ କ'ଣ ଏଠି ଶ୍ୱଶୁର ଘର ନା ଖାଇବାକୁ ଆଇଛୁ? ଏହା କହି ମୋତେ ଗୋଟେ ଜାବୁଡ଼ା ପକେଇଲା। ଆଉ ମୁଁ ପଳେଇବି ଆଜି, ଆଉ ମୁଁ ରହିବି ନାହିଁ। ସେଠୁ ସିଏ ମୋତେ କହିଲେ ଯେ ଭାଇନା, ଧୈର୍ଯ୍ୟଟା ବଡ଼ ଜିନିଷ, ଧୀର ପାଣି ପଥର କାଟେ, ତମେ ଧୈର୍ଯ୍ୟ ଧରିକି ରୁହ। ସେ ତମକୁ ଜାବୁଡ଼ା ମାରିଛି ତ ତମେ ତା 14 ପୁରୁଷ ଉଦ୍ଧାର କରିବ, କିନ୍ତୁ ତମେ ଟିକେ ଧୈର୍ଯ୍ୟ ଧରିକି ବାବାଙ୍କ ସେବା ଶିଖ। ତାପରେ ମୁଁ ତାଙ୍କ କଥାରେ ଇଏ କଲି। ସେଠୁ ସେ ମୋତେ ବୁଝେଇଲେ, ବୁଝେଇ ବାଝେଇ ସେଠୁ କ'ଣ କଲେ ନା 100 ଟଙ୍କା ମୋ ହାତରେ ଦେଲେ। କହିଲେ ତମେ ଖୁସି ହୁଅ, ତମେ ଏଠି ରୁହ। ତାପର 15 ଦିନ ପରେ ସେ ବୁଢ଼ା ଧରା ପଡ଼ିଲା ଗୋଟେ ଛେନାପୋଡ଼ କେସ୍ରେ। ଲୁଚେଇ ରଖିଥିଲା ଗୋଟେ ଭକ୍ତର ଛେନାପୋଡ଼କୁ। ବୁଢ଼ା ଧରା ପଡ଼ିଲା। ଧରା ପଡ଼ିଲା ପରେ ବୁଢ଼ାକୁ ତଡ଼ିଦେଲେ। ସେଦିନ ମୁଁ ପ୍ରଥମ ଗୁରୁବାର ରାତି ପାଇବ ଗୁରୁବାର, ମୋତେ ସେ ପିଟି ଟିଚର୍ କହିଲେ ଯେ ଭାଇନା, କାଲି ତମେ ସାଇ ମନ୍ଦିରରେ ଆଳତି କରିବ। ମୁଁ ଯେତେବେଳେ ଠିଆ ହେଇଛି ଆଳତି ବେଳେ ମୋ ହାତ ଥରୁଥାଏ, ମୁଁ ଆଳତି ଥାଇ ବୁଲେଇ ପାରୁନଥାଏ। ସେ ମୋତେ କହିଲେ ମୁଁ ଅଛି, ଧୈର୍ଯ୍ୟ ଧରିକି ଠିଆ ହୁଅ। ସବୁ ଭକ୍ତଙ୍କୁ ସେ ଆନାଉନ୍ସ କରିଦେଲେ ମାଇକିରେ ଯେ କେହି କୌଣସି ମୁହଁ ଖୋଲିବନି, ଆମର ନୂଆ ଭାଇନା ଠିଆ ହେଉଛନ୍ତି ବାବାଙ୍କ ସେବାରେ। ତାପରେ ତ ମୁଁ ସେବା ଆରମ୍ଭ କଲା ପରେ ସେବା ଶିଖିଲି। ଆଉ ବର୍ତ୍ତମାନ ଶିଖିଲା ପରେ।